ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ପରିବା ସନ୍ତୁଳା। ସେଥିଲାଗି ନେଇଛି ମୁଁ ଜହ୍ନି, କଖାରୁ, ବାଇଗଣ, ଗାଜର, ମକା ମଞ୍ଜି, ଅମୃତଭଣ୍ଡା, ବିନ୍ସ, ପୋଟଳ, ଧନିଆ ପତ୍ର, ତେଲ, ହଳଦୀ, ଫୁଟଣ, ଶୁଖିଲା ଲଙ୍କା, ପିଆଜ, ପାଣି, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଆଳୁ, ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇବା। କାଟିକି ରଖିଥିବା ପରିବାଟା ଦେଇଦେବା। ଏବେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଟେ ଗିନା ପାଣି ଦେଇକି ସିଝେଇ ନେବା। ଆପଣ ଯେକୌଣସି ପରିବା ବି ସନ୍ତୁଳାରେ ବ୍ୟବହାର କରିପାରନ୍ତି। ଗୋଟେ ସିଟି ଆସିଲେ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଆମର ପରିବାଟା ସିଝି ଯାଇଛି, ଛୁଙ୍କ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ଏଇ ସନ୍ତୁଳାଟା ବହୁତ ଟେଷ୍ଟି ଲାଗେ, କମ୍ ତେଲ ମସଲାରେ ପ୍ରସ୍ତୁତ। ରସୁଣ ଟିକେ ଅଧିକ ଦେଲେ ଭଲ ଲାଗେ। ଏବେ ତେଲ ଗରମ ହେଇଗଲାଣି, ଲଙ୍କାଟା ଦେଇଦେବା। ଫୁଟଣ ଦେଇଦେବା। କାଟିକି ରଖିଥିବା ପିଆଜଟା ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ରସୁଣ ଛେଚାଟା ଦେଇଦେବା। ମନେ ରଖିବେ, ପିଆଜଟା ଅଧା ସିଝିଲା ପରେ ରସୁଣ ଦେବେ। ଏବେ ଆମର ରସୁଣ ପିଆଜଟା ହେଇଗଲାଣି, ସିଝେଇକି ରଖିଥିବା ପରିବାଟା ଦେଇଦେବା। ରୁଟି ସହିତ ଏଇ ସନ୍ତୁଳାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସିଝା ସନ୍ତୁଳା ବା ପାଣି ସନ୍ତୁଳା ବି କହିପାରିବେ ଆପଣ। ଏବେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଧନିଆ ପତ୍ର ଦେଇଦେବା।
ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।